ସାଂସଦ ସୁଲତା ଦେଓ ମ୍ୟାଡ଼ାମ ଅଛନ୍ତି, ପୂର୍ବତନ ସାଂସଦ ମ୍ୟାଡ଼ାମ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ, ଆମ ସହିତ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ, ଯିଏକି ପୂର୍ବତନ ମହିଳା କମିଶନର ଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି, ଏବଂ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ଯିଏକି ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା। ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ ଭାବରେ ନିଯୁକ୍ତି କରିଛନ୍ତି, ଜେନେରାଲ ସେକ୍ରେଟାରୀ, ଏବଂ ଓମେନ୍ ଆଫେୟାର୍ସ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ, ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ନୀତି ଆଦର୍ଶ, ଯେଉଁ ଆଦର୍ଶ ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲା, ସେଇ ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ଦ୍ଦେଶରେ ଆଜି 15 ଜଣିଆ ଗୋଟେ କମିଟି କରାହେଇଛି ବିଜୁ ମହିଳା ଜନତା ଦଳର, ଏବଂ ସେଇ କମିଟିର କାର୍ଯ୍ୟଧାରା, ତାଙ୍କର ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟଶୈଳୀ ବିଜୁ ଜନତା ଦଳର ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ସମସ୍ତେ ମିଳିମିଶିକିରି ଆମେ କାର୍ଯ୍ୟ କରିବୁ। ଆମର ଯେଉଁ 15 ଜଣ ଭିତରେ ଅଛନ୍ତି, ବର୍ଷା ସିଂ ବରିହା ଅଛନ୍ତି, ମାନ୍ୟବର ବିଧାୟିକା ଅଛନ୍ତି, ତାପରେ ଆମର ସୁମିତ୍ରା ଜେନା ମ୍ୟାଡ଼ାମ ଅଛନ୍ତି, ସିନିୟର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସର ଅଛନ୍ତି, ଦୀପାଳି ଦାସ ମ୍ୟାଡ଼ାମ ପୂର୍ବତନ ବିଧାୟିକା ଅଛନ୍ତି, ଏବଂ ଆମର ଏଇ ମହିଳା ନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଓମେନ୍ ଆଫେୟାର୍ସ ବିଷୟରେ ବୁଝିବେ। ତେଣୁ ବିଜୁ ମହିଳା ଜନତା ଦଳକୁ ଗୋଟେ ସୁସଂଗଠିତ, ସୁଶୃଙ୍ଖଳିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଗଢ଼ି ତୋଳିଛନ୍ତି, ଯିଏକି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇକି ଓଡ଼ିଶାର ବିଜୁ ମହିଳା ଜନତା ଦଳର ନେତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ସଶକ୍ତ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟଧାରା ନିର୍ଣ୍ଣୟ କରିବେ। ଆଜି ଆମେ ଦେଖୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଓଡ଼ିଶାରେ, ସେହି ସମୟରେ ମିଶନ ଶକ୍ତି ଏବଂ ମହିଳାମାନଙ୍କର ସମ୍ମାନ କେତେ ଗୁଣରେ ବୃଦ୍ଧି ପାଇଥିଲା। ରାଜନୈତିକ କ୍ଷେତ୍ରରେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ରଖିଥିଲେ। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହେଇ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇଥିଲେ ଏବଂ ସାମାଜିକ ସୁରକ୍ଷା ତାଙ୍କୁ ମିଳିଥିଲା। କିପରି ଭାବରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, କିପରି ଭାବେ ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ବଢ଼ିବ, ଦୁବାଇ ପର୍ଯ୍ୟନ୍ତ ମିଶନ ଶକ୍ତିର ମହିଳାମାନଙ୍କୁ ନେଇ ଗୋଟେ ଗାଁର ମହିଳା ସେ ଯାଇ ଦୁବାଇ ପର୍ଯ୍ୟନ୍ତ ଯାଇ ତାଙ୍କର ଅଭିଜ୍ଞତା ସାଉଁଟିକି ଆଣିକି ନିଜ କାମରେ ଲଗେଇ ପାରିଥିଲେ। ଏବଂ ସାଂସଦ ଭାବରେ ମଧ୍ୟ ପ୍ରମିଳା ବିଷୋୟୀ ମ୍ୟାଡ଼ାମକୁ ଦେଇକି ସେ ଉଦାହରଣ ସୃଷ୍ଟି କରିଥିଲେ ଯେ ଜଣେ ମିଶନ ଶକ୍ତିର ମହିଳା ମଧ୍ୟ ପାର୍ଲାମେଣ୍ଟରେ ଯାଇ ଓଡ଼ିଶା ପାଇଁ ଲଢ଼େଇ କରିପାରିବ, ତାର ମହିଳାମାନଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ରଖିପାରିବ, ତାର ଦାବି ରଖିପାରିବ। ତ ସେଇ ଉଦାହରଣ ଆଜି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ଏବଂ ଭାରତବର୍ଷରେ ସୃଷ୍ଟି କରିଥିଲେ।